ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଇତିହାସ କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆମେ ଆଜି ପଢ଼ିବା ତୃତୀୟ ଅଧ୍ୟାୟ, ମୋଗଲ ସାମ୍ରାଜ୍ୟ, 1526ରୁ 1707। ଆଜି ଆମେ ପଢ଼ିବା ଆକବରଙ୍କ ବିଷୟରେ, ତାଙ୍କ ସମ୍ବନ୍ଧରେ ଆମେ ଜାଣିବା ସେ କିଭଳି ସମ୍ରାଟ ଥିଲେ। ମୋଗଲ ସମ୍ରାଟମାନଙ୍କ ମଧ୍ୟରେ ମହାନୁଭବ ଥିଲେ ଆକବର, ଯିଏକି ମୋଗଲ ସାମ୍ରାଜ୍ୟର ସର୍ବଶ୍ରେଷ୍ଠ ସମ୍ରାଟ ଥିଲେ। ତାଙ୍କ ପିତାଙ୍କ ନାମ ଥିଲା ହୁମାୟୁନ। ହୁମାୟୁନଙ୍କର ମୃତ୍ୟୁ ବେଳକୁ ଆକବରଙ୍କୁ ମାତ୍ର 13 ବର୍ଷ ବୟସ ହୋଇଥିଲା। ସମୟରେ ପଞ୍ଜାବର ଶାସନ ଦାୟିତ୍ୱରେ ସେ ଥିଲେ। ଆକବର ମୋଗଲ ସମ୍ରାଟ ରୂପେ ସିଂହାସନ ଆରୋହଣ କରିଥିଲେ, କିନ୍ତୁ ପ୍ରକୃତ ପକ୍ଷେ ବୈରାମ ଖାଁ ତାଙ୍କର ଅଭିଭାବକ ରୂପେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ଯେତେବେଳେ ହୁମାୟୁନଙ୍କର ମୃତ୍ୟୁ ହୁଏ, ତାଙ୍କ ପିତାଙ୍କର ଦେହାନ୍ତ ହୁଏ, ତାପରେ ହିମୁ କ'ଣ କଲେ? ମୋଗଲମାନଙ୍କୁ ପରାସ୍ତ କଲେ, ଦିଲ୍ଲୀ ଆଉ ଆଗ୍ରା ଅଧିକାର କରି ନେଇଗଲେ। ସେ ଶେର ଶାହାଙ୍କ ବଂଶର ଜଣେ ରାଜାଙ୍କର ସୁଯୋଗ୍ୟ ମନ୍ତ୍ରୀ ଆଉ ସେନାପତି ଥିଲେ। ଆକବର ବୈରାମ ଖାଁଙ୍କ ସାହାଯ୍ୟରେ ହିମୁଙ୍କୁ ଦ୍ୱିତୀୟ ପାନିପତ ଯୁଦ୍ଧ ଯେତେବେଳେ ହେଇଛି 1556 ଖ୍ରୀଷ୍ଟାବ୍ଦରେ, ସେହି ଯୁଦ୍ଧରେ ପରାସ୍ତ କରିଥିଲେ। ତାପରେ ପୁଣି ଥରେ ଦିଲ୍ଲୀ ଆଉ ଆଗ୍ରା ଯେଉଁ ଥିଲା ତାହାକୁ ସେ ଅଧିକାର କରିଥିଲେ। ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ, ମଜବୁତ କରିଥିଲେ। ଏଇ ଦେଖ, 1556ରେ ହେଇଥିଲା ଦ୍ୱିତୀୟ ପାନିପତ ଯୁଦ୍ଧ। ହିମୁ ଆଉ ବୈରାମ ଖାଁଙ୍କ ସାହାଯ୍ୟରେ ଆକବରଙ୍କ ମଧ୍ୟରେ ହେଇଥିଲା। ଆକବରଙ୍କ ସାମ୍ରାଜ୍ୟ ବିସ୍ତାର ବିଷୟରେ ଆମେ ଜାଣିବା ବର୍ତ୍ତମାନ। ଆକବର ଜଣେ ବୀର ଓ ଯୋଦ୍ଧା ଥିଲେ। ତେଣୁ ସେ କ୍ଷମତାସୀନ ହେବା ପରେ ଆଜମୀର, ଗୋଆଲିୟର, ଅଯୋଧ୍ୟା, ଜୌନପୁର, ମାଳବ ଓ ଗଣ୍ଡୱାନା ଆଦି ରାଜ୍ୟ ଜୟ କରିଥିଲେ। ଫଳରେ ମୋଗଲ ସାମ୍ରାଜ୍ୟ ରାଜପୁତ ରାଜ୍ୟଗୁଡ଼ିକର ସୀମାକୁ ସ୍ପର୍ଶ କଲା। ଆଉ ସେହି ସମୟରେ ରାଜପୁତମାନେ ଅତ୍ୟନ୍ତ ଯୁଦ୍ଧପ୍ରିୟ ଥିଲେ, ସାହସୀ ଥିଲେ, ଦେଶଭକ୍ତ, ଦେଶପ୍ରେମୀ ଥିଲେ। ତେଣୁ ଆକବର ହୃଦୟଙ୍ଗମ କଲେ, ହୃଦବୋଧ କଲେ ଯେ ସେମାନଙ୍କର ସେ ସାହାଯ୍ୟ ନେବେ ଆଉ ତାଙ୍କର ସାମ୍ରାଜ୍ୟକୁ ଆହୁରି ସୁଦୃଢ଼ କରିପାରିବେ। ତେଣୁ ସେ କ'ଣ କଲେ? ରାଜପୁତମାନଙ୍କ ପ୍ରତି ଉଦାରନୀତି ଗ୍ରହଣ କଲେ, ସେମାନଙ୍କ ସହିତ ବୈବାହିକ ସମ୍ପର୍କ ମଧ୍ୟ ସ୍ଥାପନ କଲେ। କେତେ ବୁଦ୍ଧିମାନ ଥିଲେ ସେ। ସେ ନିଜେ ରାଜପୁତ ରମଣୀଙ୍କୁ ବିବାହ ବି କଲେ। ରାଜା ମାନସିଂହ ଆକବରଙ୍କ ଜଣେ ପ୍ରଧାନ ସେନାପତି ଥିଲେ। ଦେଖିବା ଆମେ ଚିତ୍ର, ରାଜା ମାନସିଂହ ଏଇଟା ଆକବରଙ୍କର ଜଣେ ପ୍ରଧାନ ସେନାପତି ଥିଲେ। ମେୱାରର ରାଣା ପ୍ରତାପ ସିଂହ ଆକବରଙ୍କର ବଶତା ସ୍ୱୀକାର କଲେ ନାହିଁ। ଆକବର କ'ଣ କଲେ? ମାନସିଂହଙ୍କୁ ରାଣା ପ୍ରତାପଙ୍କ ରାଜ୍ୟ ଆକ୍ରମଣ କରିବା ପାଇଁ ପଠାଇଦେଲେ। 1576 ମସିହା ଥିଲା। ହଳଦୀଘାଟ ଯୁଦ୍ଧରେ ମାନସିଂହଙ୍କ ନେତୃତ୍ୱରେ ମୋଗଲମାନେ ରାଣା ପ୍ରତାପକୁ ପରାସ୍ତ କଲେ ଆଉ ଚିତୋର ଦୁର୍ଗ ଅଧିକାର କଲେ। ଆମେ ଦେଖିବା 1576 ଖ୍ରୀଷ୍ଟାବ୍ଦ ହଳଦୀଘାଟ ଯୁଦ୍ଧ, ମାନସିଂହଙ୍କ ନେତୃତ୍ୱରେ ମୋଗଲମାନେ ରାଣା ପ୍ରତାପକୁ ଏଇଟା ପରାଜିତ କଲେ, ଚିତୋର ଦୁର୍ଗ ଅଧିକାର କରିଥିଲେ। ଆମେ ଚିତ୍ର ମଧ୍ୟ ଦେଖିପାରୁଥିବା। ତାପରେ ଆକବର ସେ ସମୟର ଧନଶାଳୀ ରାଜ୍ୟ ରୂପେ ପରିଗଣିତ ହୋଇଥିବା ଗୁଜୁରାଟ ଜୟ କରିଥିଲେ। ଗୁଜୁରାଟର ବନ୍ଦରଗୁଡ଼ିକରୁ ଆରବ ତଥା ୟୁରୋପର ବିଭିନ୍ନ ଦେଶ ସହ ବାଣିଜ୍ୟ କାରବାର ଜୋରସୋରରେ ଚାଲୁଥିଲା। ତେଣୁ ରାଜକୋଷକୁ ବାଣିଜ୍ୟ କର ଆକାରରେ ପ୍ରଚୁର ପରିମାଣରେ ଅର୍ଥ ଆସିଲା। ଠିକ୍ ସେପରି ବଙ୍ଗ ମଧ୍ୟ କୃଷି ଆଉ ବାଣିଜ୍ୟ ପାଇଁ ପ୍ରସିଦ୍ଧ ଥିଲା। ବଙ୍ଗକୁ ଚୀନ ଓ ଦକ୍ଷିଣ ପୂର୍ବ ଏସିଆର ବଣିକମାନେ ଆସି ଚୀନାମାଟିର ପାତ୍ର, ମସଲା ଦ୍ରବ୍ୟ ଏସବୁ ଦେଉଥିଲେ ଆଉ ପ୍ରତିବଦଳରେ ସେମାନେ ବସ୍ତ୍ର କିଣି ନେଉଥିଲେ। ଆକବର ବଙ୍ଗ ଜୟ କଲେ, ବିଶେଷ ଭାବରେ ଲାଭବାନ ହୋଇଥିଲେ। ଆକବର 1595 ଖ୍ରୀଷ୍ଟାବ୍ଦ ସୁଦ୍ଧା କାଶ୍ମୀର, ସିନ୍ଧୁ, ଓଡ଼ିଶା, କାନ୍ଦାହାର ପ୍ରଭୃତି ଜୟ କଲେ। କେବଳ ଆସାମକୁ ଛାଡ଼ିଦେଲା ପରେ ସମଗ୍ର ଉତ୍ତର ଭାରତ ଆକବରଙ୍କର ଅଧୀନ ରହିଗଲା। ମଧ୍ୟ ଏସିଆ ଓ ପାରସ୍ୟ ସହିତ ଭାରତର ସୁସମ୍ପର୍କ ସ୍ଥାପିତ ହେବାରୁ ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ମୋଗଲ ସାମ୍ରାଜ୍ୟର ଉତ୍ତର ସୀମାନ୍ତ ସୁରକ୍ଷିତ ହୋଇପାରିଲା। ଆକବର ଦକ୍ଷିଣ ଭାରତର ଖାନଦେଶ, ବେରାର ଓ ଅହମ୍ମଦନଗର ରାଜ୍ୟଗୁଡ଼ିକର କେତେକ ଅଂଶ ଜୟ କରିଥିଲେ। ଏତିକିରେ ଆଜିର କାଳାଂଶ ସମାପ୍ତ ହେଲା। ପରବର୍ତ୍ତୀ କାଳାଂଶରେ ଆମେ ଆକବରଙ୍କର ଶାସନ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏହି ଆଶା, ଏହି ବିଶ୍ୱାସ ସହ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।